ନିର୍ଭୟା ଦୋଷୀ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବେ, ଆଇନ ମନ୍ତ୍ରୀ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନିର୍ଭୟା ମାମଲାରେ ଚାରିଜଣ ଦୋଷୀଙ୍କୁ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଯିବ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲୋକସଭାରେ କହିଛନ୍ତି। ମହିଳା ଓ ନାବାଳିକାମାନଙ୍କ ପ୍ରତି ବଢ଼ି ଚାଲିଥିବା ନିର୍ଯାତନାକୁ ନେଇ ଦଳମତ ନିର୍ବିଶେଷରେ ମହିଳା ସାଂସଦମାନେ ଉଦ୍ବେଗ ପ୍ରକାଶ କରିବା ପରେ ଆଇନ ମନ୍ତ୍ରୀ ଗୃହର ଉଦ୍ବେଗ ସହ ନିଜକୁ ସାମିଲ କରିଥିଲେ। ସେ କହିଥିଲେ ଯେ ସରକାର ଏହି ଦିଗ ପ୍ରତି ଧ୍ୟାନ ଦେଉଛନ୍ତି। ମହିଳା ଓ ନାବାଳିକା ନିର୍ଯାତନାକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରସାଦ କହିଥିଲେ। ଏହାପରେ ରବିଶଙ୍କର କହିଥିଲେ ଯେ ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ନିଶ୍ଚିତରେ ଶୀଘ୍ର ଫାଶୀ ଦିଆଯିବ। ଚାରି ଦୋଷୀ ଆଇନର ଦୁରୁପଯୋଗ କରି ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ବିଳମ୍ବ କରି ଚାଲିଛନ୍ତି। ମାତ୍ର ସୁପ୍ରିମକୋର୍ଟ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିସାରିଥିବାରୁ ସେମାନଙ୍କୁ କେହି ବି ବଞ୍ଚାଇ ପାରିବେ ନାହିଁ ବୋଲି ସେ କହିଥିଲେ। ସେହିପରି ମହାରାଷ୍ଟ୍ରରେ ଜଣେ ଶିକ୍ଷୟିତ୍ରୀଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରାଯିବା ଓ ସମ୍ପୃକ୍ତ ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ ଜୀବନ ସହ ସଂଗ୍ରାମ କରିବାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହ ମହାରାଷ୍ଟ୍ର ସରକାରଙ୍କୁ ଏନେଇ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ବନ୍ଧୁଗଣ, ଲାଇକ୍ଟେ କରିବେ, ସେୟାରଟେ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।